ଘରୁ ଆପଣ ଦେଖୁଛନ୍ତି ଗୋଟେ ରାସ୍ତାରେ ଚାଲିଛୁ। ଆଉ ଏ ରାସ୍ତାଟା କୋଉଠିକି କୁଆଡ଼େ ଯାଉଛୁ, ଏପଟେ ଯିବା, ଏଇଟା ଆଉ କୁଆଡ଼େ ଯାଉଛୁ ତ ଭିଡ଼ିଓରେ କଣ୍ଟିନ୍ୟୁ କରୁଥାନ୍ତୁ। ଆମେ ସେ ଜାଗାରେ ପହଞ୍ଚିଲା ପରେ ଆପଣ ଜାଣିପାରିବେ ଯେ ଆମେ କୋଉଠିକି ଯାଉଛୁ, ଭାଇନା ଆଉ ମୁଁ। ଆଉ ବହୁତ ଜଲ୍ଦି ଆମେ ପହଞ୍ଚିଯିବୁ ସେ ଜାଗାରେ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରୁ। ତ ଯେଉଁଠିକି ଆସିବାର ଥିଲା ଆମେ ଆସିକି ସେଇଠି ପହଞ୍ଚି ଯାଇଛୁ। ଆଉ କହିଦେଉଛି, ଏଇଟା ପାର୍କ ଆମେ ପଳେଇ ଆସିଲୁ ଟିକେ। ଆପଣ ଯଦି ପାର୍କ ଆସୁଛନ୍ତି ତାହେଲେ ଏଇଟା ଯାଜପୁର ରୋଡ଼ରେ ଅଛି, କହ୍ନେଇପୁର। ତ ସିଧା ପଳେଇ ଆସିବେ। ତ ମୁଁ ଆପଣଙ୍କୁ ଇଜିଲି କହିଦେଉଛି ରାସ୍ତା। ଆପଣ ସେଣ୍ଟ ମେରି ସ୍କୁଲ ପଳେଇ ଆସିବେ, ସେଇ ଗଳି ତ୍ରିପାଠୀ ଗଳି, ଯେଉଁ ଗଳି ଫାଷ୍ଟ ଗଳିଟା ତ୍ରିପାଠୀ ଗଳି, ସେଇ ଗଳିରେ ଗୋଟେ ରାସ୍ତା ସିଧା ଆଗକୁ ଆସିବେ, ଲାଷ୍ଟରେ ଲେଫ୍ଟ ସାଇଡ଼୍ କଟିଯିବେ, ତାପରେ ଆପଣଙ୍କୁ ପାର୍କ ଦେଖାଯିବ, ପଳେଇ ଆସିବ ପାର୍କ। ତ ସିଧା ପଳେଇ ଆସିବେ। ଆଉ ଚାଲନ୍ତୁ ଭିତରକୁ ଏବେ ଯିବା, ଭାଇନାଙ୍କ ସହିତ ଆସିଛି, ଚାଲନ୍ତୁ ଯିବା। ଦେଖି ଦିଅନ୍ତୁ, ଛୋଟ ପିଲାମାନଙ୍କ ପାଇଁ ତାଙ୍କ ମାଇଣ୍ଡ ଫ୍ରେଶ୍ ହେବା ପାଇଁ ବହୁତ ବଢ଼ିଆ କୁନି ଝିଅଟି ଏଠି ଖେଳୁଛି। ଏବଂ ଏଠି ବହୁତ ମଜାମସ୍ତି ସମସ୍ତେ କରୁଛନ୍ତି, ଏନ୍ଜୟ କରୁଛନ୍ତି। ବେଶୀ ଫ୍ୟାମିଲି ଦେଖିବାକୁ ମିଳିବ ଏଠି, ଫ୍ୟାମିଲି ବାଲା ଆସିଛନ୍ତି ଆଉ ବହୁତ କୁନି କୁନି ଛୁଆମାନେ ମଧ୍ୟ ଏଠିକି ଆସିଛନ୍ତି। ଆଉ ଗୋଟେ ସବୁଠୁ ବଡ଼ କଥା ଜାଣିଛନ୍ତି, ଆପଣଙ୍କର ଯଦି କୌଣସି ବି ଅସୁବିଧା ଅଛି ନା, ବଡ଼ିରେ କୌଣସି ପାର୍ଟ ଆପଣଙ୍କର କିଛି ବି ଡିଫେକ୍ଟ ରହିଛି, ତ ବହୁତ ଏକ୍ସରସାଇଜ୍ କରିବା ପାଇଁ ସିଷ୍ଟମ୍ ରହିଯାଇଛି ଏଠି। ଆଉ ଏ ସିଷ୍ଟମାଟିକ୍ ଗୁଡ଼ାକ ଆପଣ ଯଦି ଆପ୍ଲାଏ କରିବେ ବହୁତ ଭଲ ହେବ। ଯେଉଁମାନଙ୍କର ସ୍ପଣ୍ଡିଲାଇଟ୍ ଥିବ, ସ୍ପାଇନାଲ୍ କର୍ଡ଼ ଥିବ, ତା ପାଇଁ ମଧ୍ୟ କିଛି ସୁବିଧା ୟା ଭିତରେ ରହିଛି। ତ ଏସବୁର ସୁବିଧା ଆପଣ ନେଇପାରିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଭିତରଟି ଯାହା ବି ଅଛି ବହୁତ ସୁନ୍ଦର ଅଛି। ଛୋଟ ଛୋଟ ଛୁଆ ମାନେ ବସିଛନ୍ତି। ଆଉ ତ ସମ୍ପୂର୍ଣ୍ଣ ପାର୍କଟି ଆପଣ ଦେଖିଲେ। ତ ଏପଟରେ କିଛି ଯେଉଁ କଥା କହୁଥିଲି, ସ୍ପାଇନାଲ୍ କର୍ଡ଼ ଯଦି ଅଛି ତ ସ୍ପଣ୍ଡିଲାଇଟ୍ ଅଛି ତ କିଛି ଏଠି ଅଛି ସୁବିଧା, ଯେଉଁଟା ଆପଣମାନେ ସେ ସୁବିଧା ନେଇପାରିବେ। ଦେଖିଦିଅନ୍ତୁ, ବହୁତ ଜାଗା ଜାଗାରେ ଏମିତି ସୁବିଧା ରହିଛି।
ପାର୍କଟା ବର୍ତ୍ତମାନ ଆଜି ସିଚୁଏସନ୍ ନାହିଁ।
ଯଦି ହାତ ଯେଉଁ ସ୍ପଣ୍ଡିଲାଇଟ୍ ତ ବହୁତ ଆରାମସେ ହିଁ ମିଳିବ ଦେଖ। ଯେଉଁମାନଙ୍କର ସ୍ପଣ୍ଡିଲାଇଟ୍ ଥିବ ତାଙ୍କ ପାଇଁ ବହୁତ ବଢ଼ିଆ ସୁବିଧା।
ହ୍ୟାଲୋ।
ନାଇଁ, ଏଇଟା ନିଅ, ଫୋନଟା ଟିକେ ରଖ। ଆଉ ଏମିତି କରିବ। ମୋ ନିଜର ସ୍ପଣ୍ଡିଲାଇଟିସ୍ ଅଛି, ତ ମୋତେ ଏଇଟା ବହୁତ ଦରକାର ଆଉ ମୁଁ ଭାବୁଛି ସବୁଦିନ ଆସିବି। ବାସ୍। ଆଣ୍ଠୁ, ଯଦି କୌଣସି ଆଣ୍ଠୁରେ ଅସୁବିଧା ଅଛି, ଏଇଟା ବହୁତ କାମ ଦେବ ଏବଂ ବ୍ୟାକ୍ ସାଇଡ଼୍ ବି ବହୁତ କାମ ଦେବ। ଦେଖନ୍ତୁ, ମାଉସୀ ବି କରିଚାଲିଛନ୍ତି। ଅଫ୍ କରିଦିଅ। କରୁଥା, କରୁଥା। ଏଇଟା ଅଣ୍ଟା। ଦେଖିଲେ ନା କେତେ ସାରା ସବୁ ଅଛି। ଆପଣଙ୍କର ଅଧା ରୋଗ ଭଲ ହେଇଗଲା ଭଳିଆ ସିଷ୍ଟମ୍ ୟା ଭିତରେ ଅଛି। ଆପଣ ଯେମିତି ଜିମ୍ରେ ଯାଇକିରି ପାଇପାରୁଛନ୍ତି ସୁବିଧା, ଏଠି ସରକାର ସେ ସୁବିଧା କରିଛନ୍ତି। ତ ଆପଣ ଟିକେ ସମୟ ବାହାର କରିକି ଆସିକି କରିପାରିବେ ଯଦି, ଆପଣଙ୍କ ପାଇଁ ବହୁତ ଭଲ ହେବ।
ତ ଦେଖିଲେ, ଆପଣ ନିଶ୍ଚୟ ସୁସ୍ଥ ରହିବା ପାଇଁ ଯାହା ବି ସବୁ ସୁବିଧା ଜିମ୍ରେ ରହିଛି, ଏଠି ପାର୍କରେ ବି ସରକାର ସେଇ ସବୁ ସୁବିଧା କରିଛନ୍ତି। ଆପଣ ସମୟ ବାହାର କରିକି ମର୍ଣ୍ଣିଂରେ ଆସନ୍ତୁ, ଇଭିନିଂରେ ଆସନ୍ତୁ। ଦେଖିଲେ ଆପଣ କେତେ ଗହଳି ଅଛି, କେତେ ଭିଡ଼ ଅଛି। ସମସ୍ତେ ଏଠିକି ଆସୁଛନ୍ତି ନିଜର ଯତ୍ନ ନିଜେ ନେବା ପାଇଁ। ତ ମୁଁ ତ ଭାବୁଛି ସବୁଦିନ ମୋତେ ଡେଲି ଆସିବାକୁ ପଡ଼ିବ, କାହିଁକିନା ମୋର ଏଇସବୁ ପ୍ରୋବ୍ଲେମ୍ ଗୁଡ଼ାକ ଅଛି। ନିହାତି ଭାବରେ ମୋତେ ଆସିବାକୁ ପଡ଼ିବ, ଆସିବି। ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ଥର ଆସିଥିଲି, ମୁଁ ଫେରିକି ଯାଇଥିଲି ହେରି, କାରଣ ବନ୍ଦ ଥିଲା ସେଦିନ, ଫେରିକି ଯାଇଥିଲି। ତ ଆଜି ଭାବିଲି ଭାଇନା ଆସିଛନ୍ତି, ତ ଭାଇନାଙ୍କୁ ନେଇକିରି ଟିକେ ଆସିବି। ଆଉ ସେଥିପାଇଁ ଭାଇନା ମୁଁ ଆମେ ଆସିକି ପହଞ୍ଚିଲୁ ନା କ'ଣ, ଭାଇନା ବି ଆସିଲେ। ତ ଦେଖିଲେ ପୁରା ପାର୍କର ଭିତର ପାର୍କର ଦୃଶ୍ୟ। ଚାଲନ୍ତୁ ଆଗକୁ ଆଉ କିଛି କଥା। 4:30 ସନ୍ଧ୍ୟା, ଇଭିନିଂର 4:30ରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା, ସକାଳ 9ଟାରୁ ଦିନ 12ଟା ପର୍ଯ୍ୟନ୍ତ ଖୋଲା। ଆପଣ ତା ଭିତରେ ଆସିପାରିବେ। ସମୟ ବାହାର କରନ୍ତୁ ଆଉ ନିଶ୍ଚୟ ଭାବରେ, ନିଶ୍ଚିତ ଭାବରେ ଆସନ୍ତୁ। ବହୁତ ପରିଷ୍କାର ପରିଚ୍ଛନ୍ନ ଅଛି ପାର୍କର ଦୃଶ୍ୟଟି, ଯେଉଁ ଭଳିଆ ଅଛି ଆମକୁ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ବି ନିହାତି ଭଲ ଲାଗିବ। ବ୍ୟାସନଗର।